ବିଜେଡିରେ ଯୋଗଦେଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀ। କଣାସ ବ୍ଲକ ଚେୟାରମ୍ୟାନ୍, 25 ଜଣ ସରପଞ୍ଚ, 15 ଜଣ ସମିତି ସଦସ୍ୟଙ୍କ ସମେତ 2000 ଜଣ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖଭବନରେ ଆୟୋଜିତ ମିଶ୍ରଣ ପର୍ବରେ ସେମାନେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେମାନେ ଦଳରେ ସାମିଲ ହୋଇଛନ୍ତି। ଗ୍ୟାରେଣ୍ଟି କାର୍ଡକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦିଆଗଲା ସୂଚନା। ଏହି ଗ୍ୟାରେଣ୍ଟି ଭିତରେ ଗୃହଜ୍ୟୋତି ଯୋଜନାରେ ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ କରିବାକୁ ଦଳ କହିଛି। ସେହିଭଳି ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ମାସରେ 3000 ଟଙ୍କା ବେକାରୀ ଭତ୍ତା, କୃଷକ ବନ୍ଧୁ ଯୋଜନାରେ ଚାଷୀଙ୍କୁ ବୋନସ୍ ସହିତ ଧାନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରିବ କଂଗ୍ରେସ। କୃଷି ଋଣ ଛାଡ଼ କରିବ ବୋଲି କହିଛି ଦଳ। କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା କରିବ ବୋଲି ଦଳ କହିଛି। ଗୃହଲକ୍ଷ୍ମୀ ଯୋଜନାରେ ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା ଓ ଦଳିତ ମହିଳାଙ୍କୁ 3000 ଟଙ୍କା ଭତ୍ତା ଦେବାକୁ ଦଳ କହିଛି। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର ଯୋଗାଇ ଦେବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି।
ନୂଆ ଓଡ଼ିଶା ଗଢ଼ିବା ଆସ ସଂକଳ୍ପ କରେ କଂଗ୍ରେସ। ଏଥିରେ 10ଟିରୁ ଆଜି ଯାହା ଦିଆଯାଇଛି ଅଧିକ ରହିଛି, କିନ୍ତୁ ଆମେ 5 ଭାଗରେ ତାକୁ ରଖିଛୁ। ଗୃହଜ୍ୟୋତି, ଯେଉଁଥିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ଯୁବ ବିକାଶ, ଯେଉଁଥିରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ମାସିକ 3000 ଟଙ୍କା ବେକାରୀ ଭତ୍ତା। କୃଷକ ବନ୍ଧୁ, ବୋନସ୍ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000।
ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବି ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ନିର୍ବାଚନ କମିଟି ବୈଠକରେ ଯୋଗ ଦେବାକୁ ଉଭୟ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଓଡ଼ିଶା ପାଇଁ କିଛି ଲୋକସଭା ପ୍ରାର୍ଥୀଙ୍କ ନାମ ଆଜି ଚୂଡ଼ାନ୍ତ ହୋଇପାରେ। ଏକାକୀ ଲଢ଼େଇ ନେଇ ରାଜ୍ୟ ସଭାପତି କହିଛନ୍ତି, କର୍ମୀ ସମସ୍ତେ କାମରେ ଲାଗିଗଲେଣି, ସବୁ ଜାଗାରେ ସମସ୍ତେ କ୍ରିଷ୍ଟାଲ କ୍ଲିୟର ଅଛନ୍ତି, ଉତ୍ସାହ ଉଦ୍ଦୀପନା 10 ଗୁଣା ବଢ଼ିଯାଇଛି, ଆହୁରି ପରିଶ୍ରମ କରନ୍ତୁ, 2 ମାସ ଅଛି ବୋଲି କହିଛନ୍ତି ରାଜ୍ୟ ସଭାପତି। ହିମାଚଳ ପ୍ରଦେଶ କଂଗ୍ରେସକୁ ଝଟକା, ବିଜେପିରେ ସାମିଲ ହେଲେ 6 ବିଦ୍ରୋହୀ ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗରେ ଏମାନେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ଆଜି ହିମାଚଳ ପ୍ରଦେଶ ବିଜେପି ସଭାପତି ରାଜୀବ ବିନ୍ଦଲ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ଏମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି 6 ବିଧାୟକ ହେଲେ ସୁଧୀର ଶର୍ମା, ରବି ଠାକୁର, ରାଜେନ୍ଦ୍ର ସିଂ ରଣା, ଚୈତନ୍ୟ ଶର୍ମା, ଦେବେନ୍ଦର ଭୁଟୋ ଏବଂ ଇନ୍ଦର ଦତ୍ତ ଲଖନପାଲ। ଏଥିସହିତ ହିମାଚଳ ବିଧାନସଭାର 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସ୍ୱାଧୀନ ବିଧାୟକମାନେ ହୋସିଆର ସିଂ, କୋଏଲ ଠାକୁର ଓ ଆଶିଷ ଶର୍ମା ବିଜେପିରେ ଯୋଗ ଦେଇଛନ୍ତି। ସେପଟେ 3 ବିଧାୟକ ବିଜେପିରେ ସାମିଲ ହେବା ପରେ ବିଜେପିର ଶକ୍ତି ବୃଦ୍ଧି ହେବ ବୋଲି କୁହାଯାଉଛି। ରାଜ୍ୟ ମୁଖ୍ୟ ସହକାରୀ ନିର୍ବାଚନ ଅଧିକାରୀ ଦିନିକିଆ ରାୟଗଡ଼ା ଗସ୍ତରେ ଅଛନ୍ତି। ସାଧାରଣ ନିର୍ବାଚନ ପ୍ରସ୍ତୁତିର ତଦାରଖ ପାଇଁ ରାଜ୍ୟ ମୁଖ୍ୟ ସହକାରୀ ନିର୍ବାଚନ ଅଧିକାରୀ ଏମ୍ ତିରୁମାଲା ନାୟକ ରାୟଗଡ଼ାରେ ପହଞ୍ଚିଛନ୍ତି। ଏହି ଗସ୍ତ ସମୟରେ ସେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ଆଗାମୀ ନିର୍ବାଚନ ଶାନ୍ତିଶୃଙ୍ଖଳା ସହିତ କିଭଳି ହେବ, କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ତାର ସମୀକ୍ଷା କରିଥିଲେ। ଏଥିସହିତ ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ପରିଦର୍ଶନ କରିଥିଲେ। ଆଜିର ବୈଠକରେ ଜିଲ୍ଲାପାଳ ମନୋଜ ସତବାନ ମହାଜନ ଏବଂ ଏସ୍ପି ହରିଶ ବିଶି ସମେତ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ବାଲିପାଟଣା ବ୍ଲକ କୁରିଞ୍ଜିପୁର ଗ୍ରାମ ପଞ୍ଚାୟତରେ ବିଜେପିର ଜନସମ୍ପର୍କ ପଦଯାତ୍ରା ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବଦଲା ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜୟଦେବ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିଲେ।
ବିଗତ 5 ବର୍ଷରେ ପ୍ରତ୍ୟେକ ସପ୍ତାହ ଦୁଇଥର ତିନିଥର ଜୟଦେବ ନିର୍ବାଚନ ମଣ୍ଡଳୀ ଆସିଛି। ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ 7ଟି ବିଧାନସଭା ଅଞ୍ଚଳ ମୁଁ କହିବାକୁ।
କିଛି ଆମର କାର୍ଯ୍ୟକର୍ତ୍ତାଙ୍କର ଜଣଙ୍କର ବାଇକ୍ ଚାବି ହଜିଯାଇଛି।
ପାଟଣା ବୈତରଣୀ ନଦୀକୂଳରେ କଂଗ୍ରେସ ପକ୍ଷରୁ ପାଟଣା ଓ ସାହାରପଡ଼ା ବ୍ଲକରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛନ୍ତି।
ନିଶ୍ଚିତ ଭାବରେ ଆଜିର ଯେଉଁ କର୍ମୀ ସମ୍ମିଳନୀ ଥିଲା, ତା ଦେହରେ କର୍ମୀ ଆମର ଉତ୍ସାହିତ ଅଛନ୍ତି। ଆମେ ଏହା ଆଜି ଫଳ ବାହାରିଲା ଯେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିନ୍ତ ପାଟଣାରେ ଭଲ କରିବ, ତା ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲାର ସମସ୍ତ ସିଟ୍।